ଆଜି ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ଆଣିଛି, ସେ ପୁଣି ସ୍କିନ୍ କେୟାର ଭିଡ଼ିଓ। ଆଉ ଆପଣମାନଙ୍କ ମନକୁ ପ୍ରଶ୍ନ ବି ଆସୁଥିବ କି ନାଇଁ, ମୁଁ ସ୍କିନ୍ କେୟାର ଭିଡ଼ିଓ କାହିଁକି ଆଣିଛି, ପ୍ରମୋସନ୍ ପାଇଁ ଆଣିଛି କି କେଉଁଥିପାଇଁ? କିନ୍ତୁ ଆକ୍ଚୁଆଲି କୌଣସି ପ୍ରମୋସନ୍ ନାହିଁ। ମୁଁ ଭିଡ଼ିଓ କରିବା ପାଇଁ କୌଣସି କଣ୍ଟେଣ୍ଟ ପାଉନି। ସତ କହିବାକୁ ଗଲେ ମୁଁ ସବୁବେଳେ ଭାବୁଛି ଭିଡ଼ିଓ ବନେଇବା ପାଇଁ, କିନ୍ତୁ କୌଣସି ଭିଡ଼ିଓ ଯେତେବେଳେ ବି ଭିଡ଼ିଓ ବନଉଛି କିଛି ତାକୁ ଏଣ୍ଡିଙ୍ଗ କରିପାରୁନି, ଷ୍ଟାର୍ଟିଂ କରିଦେଉଛି, ଏଣ୍ଡିଙ୍ଗ କରିପାରୁନାହିଁ। ସେଥିପାଇଁ ମୁଁ ପ୍ରାୟତଃ ଭିଡ଼ିଓ ପକାଉନାହିଁ, ଏମିତି ଅଧା ଅଧା ଭିଡ଼ିଓ କରି ରଖିଦିଏ, ତାକୁ ଡିଲିଟ୍ ମାରିଦିଏ। ଆଜି ମନ ହେଲା କି ନାଇଁ, ହଁ, ଗୋଟେ ଭିଡ଼ିଓ କରିବା, ଦେଖିବା। ସମସ୍ତେ ବହୁତ ଏତେ ଫୋର୍ସ କରୁଛନ୍ତି, ସାଙ୍ଗମାନେ ଏମିତି କହୁଛନ୍ତି କି ମୋ ସ୍ୱାମୀ ବହୁତ ବହୁତ, ମୋ ସ୍ୱାମୀ ମୋ ପଛରେ ଲାଗିଛନ୍ତି କି ମୁଁ ଭିଡ଼ିଓ କରେ। ସେଥିପାଇଁ ମୁଁ ଆଜି ନାଇଟ୍ର ସ୍କିନ୍ କେୟାରଟା କରୁଛି। ଫାଷ୍ଟ ମୁଁ ସିଟାଫିଲ୍ର କ୍ଲିନଜର୍ଟାକୁ ଟୋଟାଲ୍ ଫେସ୍ରେ ଆପ୍ଲାଏ କରିଦେଲି, ଭଲ ଭାବରେ 2 ମିନିଟ୍ ମସାଜ କରିଦେଲି। ତାପରେ ଗୋଟେ କଟନ୍ରେ ମୁଁ ତାକୁ କ୍ଲିନ୍ କଲି, ପୁରାପୁରି ଫେସ୍ରେ ଟୋଟାଲ୍ କ୍ଲିନ୍ କରିଦେଲି। ଆଉ ବହୁତ ଭଲ, ମାନେ ଭଲ କ୍ଲିନ୍ ହେଇଯାଏ। ଶୀତ ଦିନେ ଯେଉଁ ଶୀତ ଆଉ ପାଣିରେ ମୁହଁ ଧୋଇବାକୁ ଡର ଲାଗେ ନା, ତ ଇଏ ବଢ଼ିଆ କାମ କରେ। ତାପରେ ସେମ୍ ସିଟାଫିଲ୍ର ସିରମ୍କୁ ମୁଁ ପୁରା ଟୋଟାଲ୍ ଫେସ୍ରେ ଆପ୍ଲାଏ କରିଦେଲି। ଆଉ ଏଇ ସିରମ୍ଟା ମୋତେ ବହୁତ ଭଲ ଲାଗେ ବି। ମୁଁ ସବୁବେଳେ ୟୁଜ୍ କରେନି, କିନ୍ତୁ ଯେତେବେଳେ ୟୁଜ୍ କରେ ମୋତେ ବହୁତ ଭଲ ଲାଗେ। ସେମିତି କୌଣସି ସାଇଡ଼୍ ଇଫେକ୍ଟ ଏହାର ନାହିଁ। ଆଉ ସେମିତି କିଛି ତ ଭିଡ଼ିଓ ମୁଁ ଆଣିନି, ଭାବୁଛି ଆଣିବି, କିନ୍ତୁ ଦେଖିବା କ'ଣ ହେଉଛି, ମୋ ଦ୍ୱାରା ହେଇପାରୁଛି କି ନ ହେଇପାରୁଛି। ରିଲ୍ସ ତ ହେଇଯାଉଛି, କିନ୍ତୁ ଏଇ ବ୍ଲଗ୍ ହେଇପାରୁନି। ଖାସ୍ କରି ମୁଁ ମୋ ଓନ୍ ଭଏସ୍ରେ କିଛି କହିବାକୁ ମୋତେ ନିଜକୁ ମାନେ କମ୍ଫର୍ଟେବଲ୍ ଲାଗୁନି, ଭଲ ଲାଗୁନି। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଯଦି ଆପଣମାନେ ପସନ୍ଦ କରନ୍ତି, ତାହେଲେ ମୁଁ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଗୋଟେ ଆଗ୍ରହ ହେବ କି ନାଇଁ, ମୁଁ ଭିଡ଼ିଓ ବନେଇବି, ଆଗକୁ ଆଗକୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ରହୁଛି ଏବେ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ।